ସମସ୍ତେ ଯୋଉ ପ୍ରଶ୍ନ କରୁଛନ୍ତି, ତମେ ସେଇଥିପାଇଁ ମନା କରୁଛ ନା? ଠିକ ଅଛି, ଠିକ ଅଛି, ବହୁତ ଜଲ୍ଦି ଆମ ଦି ଜଣଙ୍କର ମ୍ୟାରେଜ ହବ। ଆଉ ଆଜି ଇଭିନିଂରେ ଆମ ଦି ଜଣଙ୍କର ବାହାଘର ବିଧି ଆରମ୍ଭ ହବ। ତମେ ସେଥିପାଇଁ ପ୍ରସ୍ତୁତ ରୁହ। ହେଲେ ଏ ଘରୁ ଯିବା ପାଇଁ।
ସେ ଏମିତି କେମିତି କହିକି ଚାଲିଗଲେ? ବାହାଘର ଡିସିସନ୍ ନେବା ପୂର୍ବରୁ ମୋତେ ଥରେ ପଚାରିଲେନି ମୁଁ କ'ଣ ଚାହୁଁଛି ନ ଚାହୁଁଛି, ସେ ବିଷୟରେ କିଛି ବି ଜାଣିବାକୁ ଚେଷ୍ଟା କଲେନି। ମୁଁ ଏଠି କାହା ଦୟାରେ ବଞ୍ଚିବାକୁ ଚାହୁଁନି, କାହା ଉପରେ ବୋଝ ହେଇ ମୁଁ ରହିବାକୁ ଚାହୁଁନି।
ଏଇଟା ତାର ଦୟା ନୁହେଁ ବବଲି, ଏଇଟା ତାର ତୋ ପ୍ରତି ଥିବା ଭଲ ପାଇବା। ସେ ତୋତେ ବହୁତ ଭଲ ପାଏ। ସେ ଯେତିକି ତାରାକୁ ଚାହୁଁଥିଲା, ତୋତେ ବି ଠିକ୍ ସେତିକି ଚାହେଁ। ହୁଏତ ଏଇଟା ତାର ସତ ଭଲ ପାଇବା, ଯୋଉଥିପାଇଁ ଭଗବାନ ତୋତେ ତା ପାଖକୁ ପଠାଇ ଦେଇଛନ୍ତି। ସେ ତୋତେ ବହୁତ ବିଶ୍ୱାସ ବି କରେ। ତା ଭଲ ପାଇବା ଆଉ ବିଶ୍ୱାସକୁ ତୁ ଏମିତି ଭାଙ୍ଗି ଦେନି ମା, ସେ ବହୁତ ଭାଙ୍ଗି ପଡ଼ିବ। ହୁଏତ ୟା ପରେ ସେ ଆଉ କେବେ ବି ଭଲ ପାଇବାକୁ ସାହସ କରିବନି। ତା କଥାକୁ ମାନିନେ ମା, ଆମ ତରୁଣକୁ ତୁ ଆପଣେଇ ନେ, ଆଉ ଏ ବାହାଘର ପାଇଁ ତୁ ପ୍ରସ୍ତୁତ ରହ। ହୁଏତ ତୋ ଆଈଙ୍କର ବି ଏଇଆ ହିଁ ଇଚ୍ଛା ଥିଲା, ସେଇଥିପାଇଁ ତ ସେ ତୋର ସବୁ ଦାୟିତ୍ୱ ତାକୁ ଦେଇଛନ୍ତି।
ତମେ ଜାଣିଛ ରୂପସୀ, ତମ ପୁଅ ତରୁଣ ଆଜି ମୋ ସହିତ କ'ଣ କରିଛି? ଆରେ ସେ ଝିଅ ପାଇଁ ମୋତେ ସମସ୍ତଙ୍କ ସାମ୍ନାରେ ସେ ମୋତେ ଆଜି ଅପମାନ ଦେଇଛି। ମୋତେ, ଯାହାକୁ ସେ ସବୁବେଳେ ସାଙ୍ଗ ଭଳି ଟ୍ରିଟ୍ କରି ଆସୁଥିଲା, ହଉ ତା ଲାଇଫ୍ର ପ୍ରତିଟି କଥା ସେ ମୋ ଆଗରେ ସେୟାର କରି ଆସୁଥିଲା, ହେଲେ ଆଜି ସିଏ ଏମିତି ବଦଳିଯିବ ମୁଁ କେବେ ବି ଭାବିପାରୁନି। ଆରେ ମୋ ମୁହଁ ଉପରେ ସେ ଜବାବ ଦେଉଛି, ମୋତେ ନାଲି ଆଖି ଦେଖାଉଛି, ଆଉ ଏ ଘରେ ତା ଅଧିକାର ସାବ୍ୟସ୍ତ କରୁଛି। ଶୁଣିଲ ତମେ? ସେ ଝିଅର ସପୋର୍ଟ ନେଇ ମୋ ସହିତ ସେ ଝଗଡ଼ା କରୁଛି, ହେଲେ ସେ ଗୋଟେ ଥର ବି ବୁଝିପାରୁନି ଯେ ମୁଁ ଏସବୁ ଯାହା କରୁଛି ତାର ଭଲ ପାଇଁ କରୁଛି। ସେ ଝିଅ ତରୁଣ ପାଇଁ ବିଲକୁଲ ବି ପରଫେକ୍ଟ ନୁହେଁ, ଏକଥା ଜାଣିଲା ପରେ ବି ସେ କାହିଁକି ବୁଝିପାରୁନି? ହଉ ମୁଁ ବି ତାକୁ କେମିତି ବୁଝେଇବି ନିଜେ ବି ଜାଣିପାରୁନି। ଏବେ ତା ମୁଣ୍ଡରେ ସେ ଝିଅକୁ ବାହା ହେବାର ଭୂତ ପଶିଛି। ମୁଁ ବି ଜାଣିପାରୁନି ଏ ବାହାଘରକୁ କେମିତି ଅଟକେଇବି।
ଅଙ୍କଲ,
ତପସ୍ୟା, ତମେ ତପସ୍ୟା, ହଁ ହେଲା ବେଟା, ହେଲା। ହେଲେ ବେଟା କ'ଣ ଏମିତି?
ଅଙ୍କଲ, ମୁଁ ଆଜି ଏଠୁ ଚାଲିଯିବାକୁ ଚାହୁଁଛି। କ'ଣ କରିବି ଅଙ୍କଲ? ମୁଁ ଯଦି ଏ ଘରେ ରୁହେ ମୋତେ ନେଇ ପ୍ରତିଦିନ କିଛି ନା କିଛି ଅଘଟଣ ଘଟିବ। ତରୁଣ ତ ମନା କରିଦେଲେ ସେ ମୋତେ ଆକ୍ସେପ୍ଟ କରିବେ, ତାହେଲେ ମୁଁ ଏଇଠି ରହିକି ଲାଭ କ'ଣ?
ନାହିଁ ବେଟା, ତମେ
ନାଇଁ ଅଙ୍କଲ, ମୋ ଆଖି ସାମ୍ନାରେ।
ସେ ବବଲି ତରୁଣଙ୍କ ସହ ରହିବ। ମୁଁ ଏସବୁ ଦେଖି ବିଲକୁଲ ସହିପାରିବିନି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଆଜି ଏଇଠୁ ଚାଲିଯିବି।
ତାକୁ ଯିବାକୁ ଦିଅନ୍ତୁ ଅଙ୍କଲ। ଏମିତିରେ ବି ଇଏ ଏବେ ବହୁତ ଡିଷ୍ଟର୍ବ ଅଛି। ଆପଣ ଜାଣିଛନ୍ତି, ତରୁଣ ଭାଇଙ୍କର ଏମିତି ବିହେଭିଅର ପାଇଁ ସିଏ ଆଜି ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲା। ସିଏ ଆଜି ନିଜ ଜୀବନ ଦେବାକୁ ଚାହୁଁଥିଲା। ମୁଁ ସେଠିକି ଯାଇ ଠିକ୍ ସମୟରେ ତାକୁ ବୁଝେଇଲା ପରେ ଯାଇକି ସେ ବୁଝିଲା। ସେଇଥିପାଇଁ ଏବେ ମୁଁ ବି ଚାହୁଁଛି ତପସ୍ୟା ଏଠୁ ଚାଲିଯିବାଟା ହିଁ ଆମ ସମସ୍ତଙ୍କ ପାଇଁ ଠିକ୍ ହେବ।
କିନ୍ତୁ ବେଟା।
ପ୍ଲିଜ୍ ଅଙ୍କଲ, ଆପଣ ମୋତେ ଏବେ ଆଉ କିଛି ବି କୁହନ୍ତୁନି। ମୁଁ ଆଉ ତାକୁ ବୁଝେଇ ପାରିବିନି।
ମୁଁ ଜାଣିଛି ବେଟା, ତମେ ତରୁଣକୁ କେତେ ଭଲ ପାଅ, ଆଉ ଏଇଟା ବି ଭଲ ଭାବରେ ଜାଣିଛି ଯେ ତମେ ତରୁଣ ପାଇଁ କ'ଣ କରିପାରିବ। କିନ୍ତୁ ସେ ତରୁଣଟା ଏପର୍ଯ୍ୟନ୍ତ ବୁଝିପାରୁନି। ଏବେ ମୋତେ ଲାଗୁଛି ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ମୋତେ ଯେମିତି ହେଲେ ତରୁଣକୁ ବୁଝିବାକୁ ହେବ।
କିଛି ଲାଭ ହେବନି ଅଙ୍କଲ। ଆପଣ ଯେତେ ଚେଷ୍ଟା କଲେ ବି ତରୁଣକୁ ବୁଝେଇ ପାରିବେନି, କାହିଁକିନା ତରୁଣଙ୍କ ମନରେ ଏବେ କେବଳ ବବଲି ହିଁ ଅଛି। ଆଉ ବବଲି ନିଜ ଚେହେରାର ଫାଇଦା ଉଠେଇକି ଏମିତି ସବୁ କରୁଛି। ଏବେ ଆପଣ ହିଁ ଭାବନ୍ତୁ, ଆପଣ ସେ ବବଲିକୁ କେମିତି ଅଟକେଇବେ?
ତରୁଣ ଭାଇ ଆଉ ବବଲିକୁ ଅଟକେଇବା ପାଇଁ ଆମ ପାଖରେ କେବଳ ଗୋଟେ ହିଁ ରାସ୍ତା ଅଛି ଅଙ୍କଲ। ସେ ବବଲି ଯଦି ନିଜେ ନିଜେ ତା ଆଡ଼ୁ ସାଇଡ୍ ହେଇଯିବ, ତାହେଲେ ସବୁ କିଛି ଠିକ୍ ହେଇଯିବ ଅଙ୍କଲ।
ହେଲେ ଦିଦି, କେମିତି? ସେ କାହିଁକି ଛାଡ଼ିକି ଯିବାକୁ ଚାହିଁବ?
ସେ ତ ଯିବନି, କିନ୍ତୁ ଆମେ ତାକୁ ବାଧ୍ୟ କରିଦେବା ଯିବା ପାଇଁ। ଅଙ୍କଲ, ଏସବୁ କେବଳ ଆପଣ ଚାହିଁଲେ ହିଁ ପସିବଲ୍ ହେଇପାରିବ। ହଁ ଅଙ୍କଲ, ଏବେ ଆପଣଙ୍କୁ ହିଁ ବବଲି ପାଇଁ ଗୋଟେ ଭଲ ପୁଅ ଦେଖିକି ତାକୁ ବାହାଘର କରେଇଦେଲେ ସେ ତରୁଣ ଭାଇଙ୍କୁ ଛାଡ଼ିଦେବ। ତାପରେ ତରୁଣ ଭାଇ ବି ଆପେ ଆପେ ବୁଝିଯିବେ ଯେ ବବଲି ତା ଲାଇଫରେ ପୁରା ସେଟେଲ୍ ହେଇଗଲା, ଆଉ ସେ ନିଜେ ଆପେ ଆପେ ବବଲି ଲାଇଫରୁ ଚାଲିଯିବେ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଆଉ ତାପରେ ତପସ୍ୟା ସହିତ ତରୁଣ ଭାଇଙ୍କର ବାହାଘର। ସେଥିପାଇଁ ଆପଣଙ୍କୁ ହିଁ ଏବେ ବବଲି ସହିତ ଯାଇକି କଥା ହେବାକୁ ପଡ଼ିବ। ଅଙ୍କଲ, ଯଦି ଆପଣ ତରୁଣ ଭାଇର ଭଲ ଚିନ୍ତା କରୁଛନ୍ତି ଆଉ ଏ ପରିବାରର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହିଁ ଏସବୁ କରିବାକୁ ପଡ଼ିବ ଅଙ୍କଲ।
ନାଇଁ ଦିଦି, ମୁଁ ଜାଣିଛି ସେ କେବେ ବି ରାଜି ହବନି। ଇଏ ତ ଚାହୁଁଛି ଏ ଘରେ ରାଜ କରିବ। ସେ ଆଉ କେବେ ବି ଅନ୍ୟ କୋଉଠି ବାହା ହେବାକୁ ରାଜି ହବନି। ତରୁଣଙ୍କ ପିଛା ବି ଛାଡ଼ିବନି।
ସେ କେମିତି ରାଜି ହେବ ସେ କାମଟା ମୋର। ତମକୁ ମୁଁ କଥା ଦେଉଛି ତପସ୍ୟା, ତମେ ଏ ଘର ଛାଡ଼ି କୁଆଡ଼େ ବି ଯିବନି। ତମେ ତରୁଣକୁ ମ୍ୟାରେଜ୍ କରି ଏ ଘରେ ତା ୱାଇଫ୍ ହେଇ ରହିବ, ଆଉ ବବଲି ସବୁଦିନ ପାଇଁ ତରୁଣ ଲାଇଫରୁ ଚାଲିଯିବ।
ଆଉ ଏଇଟା ହିଁ ହେଉଛି ମୋର final decision.
Thank you, thank you uncle.
ଅପା, ସତରେ ତମେ ନା ବହୁତ ଲକି। ଭାଗ୍ୟରେ ଥିଲେ ଏମିତି ଭଲ ପାଇବା ମିଳେ। ତମେ ଦୁହେଁ ଦୁହେଁଙ୍କୁ ପାଇବା ପାଇଁ କେତେ କ'ଣ ସାକ୍ରିଫାଇସ୍ କରିଛ ଆଉ ଏ ଦୁନିଆ ସହିତ ଲଢ଼ିଛ। ଆଉ ଆଜି ଫାଇନାଲି ତମ ଦୁଇ ଜଣଙ୍କର ଲଢ଼େଇ ଶେଷ ହେଇଛି। ଭାଇଙ୍କର ଆଉ ତମ ଭଲ ପାଇବା ଭିତରେ ବିଶ୍ୱାସ ଅଛି, ଯାହାକୁ କେବେ କେହି ଭାଙ୍ଗି ପାରିବେନି। ଭାଇ ତମକୁ ଏତେ ଭଲ ପାଆନ୍ତି ଯେ ସେ ତମ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବେନି। ଆଉ ଏବେ ତମେ ଭାଇଙ୍କର ଦୁଲ୍ହନ ହେବାକୁ ରେଡ଼ି ହେଇଯାଅ ଆଉ ସବୁ ପଛ କଥାକୁ ଭୁଲିକି ଆଉ ଥରେ ନୂଆ ଆରମ୍ଭ କର। ମୁଁ ଜାଣିନି ତମେ କ'ଣ ଭାବୁଛ, ହେଲେ ତମକୁ ଏବେ ମୋ କଥା ମାନିବାକୁ ପଡ଼ିବ। ତମେ ସବୁ କିଛି ଭୁଲିକି ଏବେ ନୂଆ ମୁହୂର୍ତ୍ତକୁ ଅନୁଭବ କର, ଭାଇଙ୍କ ଭଲ ପାଇବାକୁ ଅନୁଭବ କର। ତମ ଆଈ ବି ଭାଇଙ୍କ ଉପରେ ବିଶ୍ୱାସ ରଖିଥିଲେ, ଆଉ ଏବେ ସେ ବିଶ୍ୱାସକୁ ସତ କରିବାର ସମୟ ଆସିଯାଇଛି। ତେଣୁ ତମେ ଏବେ ଆଉ କିଛି ନ ଭାବି ଖୁସି ଖୁସିରେ ବାହାଘରରେ ସାମିଲ ହୁଅ। ଏବେ ତ ତମେ ପୁରା ରେଡ଼ି ହେଇସାରିଛ, ଆଉ ଟିକେ ପରେ ଆସି ମୁଁ ତମକୁ ନେଇଯିବି। ଏବେ ମୁଁ ଆସୁଛି, ପୂଜା ପାଇଁ ସିଆଡ଼େ ମୋର ବହୁତ କାମ ଅଛି।
ସତରେ କ'ଣ ଆଈ ବି ଚାହୁଁଥିଲା ତରୁଣ ବାବୁ ମୋ ଲାଇଫରେ ଆସନ୍ତୁ? ସେଥିପାଇଁ କ'ଣ ବାରମ୍ବାର ଆମ ଭିତରେ ଦେଖା ହେଉଥିଲା? ସେଥିପାଇଁ କ'ଣ ଆମ ଭିତରେ ସମ୍ପର୍କ ଗଢ଼ି ଉଠୁଛି? ସମସ୍ତେ ଠିକ୍ କହୁଛନ୍ତି, ମୋତେ ଏତେ ନିଷ୍ଠୁର ହେବା ଜମାରୁ ବି ଠିକ୍ କଥା ନୁହଁ। ମୁଁ ଆଉ ତରୁଣ ବାବୁଙ୍କ ମନରେ କଷ୍ଟ ଦେଇପାରିବିନି। ଯଦି ତରୁଣ ବାବୁ ଚାହୁଁଛନ୍ତି ଏ ବାହାଘର ହେଇଗଲେ ସମସ୍ତେ ଖୁସି ହେବେ, ତାହେଲେ ମୁଁ ବି ଏ ବାହାଘର ପାଇଁ ରାଜି।
ତୁ ତୋ ସ୍ୱପ୍ନକୁ ସାକାର କରିବା ପାଇଁ ସବୁ ପ୍ଲାନ୍ କରିଦେଇଛୁ ନା? ତତେ କ'ଣ ଲାଗୁଛି ତୁ ଗୋଟେ ପରେ ଗୋଟେ ପ୍ଲାନ୍ କରି ତରୁଣକୁ ଫସେଇ ବାହା ହେଇଯିବୁ ଆଉ ଆମେ ଜଳକା ହେଇ ଦେଖୁଥିବୁ?
ଅଙ୍କଲ।
ଚୁପ୍ ରହ।
ଘରେ ଆଜି ଯାହା ବି ହେଇଛି ସବୁ ତୋରି ପାଇଁ ହେଇଛି। ଆଉ ତୋରି ପାଇଁ ଆଜି ରୂପସୀଙ୍କର କେବଳ ଏମିତି ଅବସ୍ଥା। ସେ ସବୁ ଦେଖୁଛନ୍ତି, ଶୁଣୁଛନ୍ତି, କିଛି କଥା ହେଇପାରୁନାହାନ୍ତି କି ତାଙ୍କ କଥା କିଛି ଆମ ସହ ସେୟାର ବି କରିପାରୁନାହାନ୍ତି। ନା ସୁଖରେ ନା ଦୁଃଖରେ ସେ ଏବେ କୋଉଥିରେ ବି ମୋ ସାଥିରେ ନାହାନ୍ତି। ଆଉ ଏ ପରିବାରରେ ଏତେ ବଡ଼ କ୍ଷତି କେବଳ ତୋରି ପାଇଁ ହେଇଛି। ନା ତୁ ଏ ଘରକୁ ଆସିଥାନ୍ତୁ, ନା ଏ ଘରେ ଏତେ ସାରା ଘଟଣା ଘଟିଥାନ୍ତା।
ଛାଡ଼ନ୍ତୁ ନା ଅଙ୍କଲ, ଏ ଝିଅ ଯୋଉ ପର୍ଯ୍ୟନ୍ତ ଏ ଘରେ ଥିବ ଏ ଘରକୁ ଏମିତି ବିପଦ ଆସୁଥିବ।
ହେଲେ ମୁଁ ଏ ଘରକୁ ଆଉ ବିପଦ ଆସିବାକୁ ଦେବିନି। ନା ଇଏ ଏ ଘରେ ରହିବ, ନା ଏ ଘରକୁ ବିପଦ ଆସିବ। ମୁଁ ଏ ବିପଦକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବି।
ନାଇଁ ଅଙ୍କଲ, ମୁଁ କେବେ ବି ଏ ଘରର ଅମଙ୍ଗଳ ଚିନ୍ତା କରିନି। ମୁଁ କେବେ ବି ତରୁଣ ବାବୁଙ୍କଠୁ କିଛି ଆଶା କରିନି। ଓଲଟା ମୁଁ ତରୁଣ ବାବୁଙ୍କ ଋଣୀ ହେଇକି ରହିଛି। ସେ ମୋ ଆଈର ଜୀବନ ବଞ୍ଚେଇଥିଲେ, ମୋ ଆଈର ଘର ବଞ୍ଚେଇଥିଲେ। ସେ ଆମକୁ ବହୁତ ହେଲ୍ପ କରିଥିଲେ ଅଙ୍କଲ। ମୁଁ ତ କେବଳ ତାଙ୍କ ଋଣ ଶୁଝିବା ପାଇଁ ଏଠି ଅଛି, ଆଉ ତାରିଣୀର ଖୁସି ପାଇଁ ଏଠି ଅଛି, ତା ଛଡ଼ା ଆଉ କିଛି ବି ନୁହଁ ଅଙ୍କଲ। ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ତ ସ୍ୱପ୍ନରେ ବି କେବେ ଭାବିନି ଯେ ତରୁଣ ବାବୁଙ୍କ ଲାଇଫରେ ମୋ ପାଇଁ ଜାଗା ଅଛି। ମୁଁ ସେ ଜାଗା ନେବାକୁ କେବେ ବି ଚେଷ୍ଟା କରିନି ଅଙ୍କଲ। ମୁଁ କେବେ ବି ତରୁଣ ବାବୁଙ୍କ ଖରାପ ଚାହୁଁନି ଅଙ୍କଲ। ମୁଁ ତରୁଣ ବାବୁଙ୍କ ଖରାପ ଚାହୁଁନି।
ତୁ ତରୁଣର ଋଣ ଶୁଝିବାକୁ ଚାହୁଁଛୁ ନା?
ହଁ ଅଙ୍କଲ, ହଁ।
ତୁ ଯଦି ଚାହୁଁଛୁ ତରୁଣ ଭଲରେ ରହୁ, ତୁ ଯଦି ଚାହୁଁଛୁ ତରୁଣ ଖୁସିରେ ରହୁ, ଆଉ ତୁ ଯଦି ଚାହୁଁଛୁ ତରୁଣ ତା ଲାଇଫରେ ଆଗକୁ ବଢୁ, ତାହେଲେ ମୁଁ ଯାହା କହିବି ତତେ କରିବାକୁ ପଡ଼ିବ।
ହଁ ଅଙ୍କଲ, ତରୁଣ ବାବୁଙ୍କ ଖୁସି ପାଇଁ ଆପଣ ମୋତେ ଯାହା କହିବେ ମୁଁ ସେଇଆ କରିବି। ମୁଁ ତରୁଣ ବାବୁଙ୍କୁ କେବେ କଷ୍ଟ ଦେବାକୁ ଚାହୁଁନି ଅଙ୍କଲ। ମୁଁ ତାଙ୍କୁ କେବେ ବି କଷ୍ଟରେ ଦେଖିବାକୁ ଚାହୁଁନି। ମୁଁ ଏମିତି କଲେ ମୋ ଆଈ ମୋତେ କେବେ ବି କ୍ଷମା କରିବନି ଅଙ୍କଲ।
ତାହେଲେ ମୁଁ ତତେ ଯାହା କହୁଛି ତୁ ସେଇଆ କର। ତରୁଣ ବଞ୍ଚିବା ସହିତ ଏ ଘର ବି ବଞ୍ଚିଯିବ।
ହଁ ଅଙ୍କଲ, ମୋତେ କୁହନ୍ତୁ ମୁଁ କ'ଣ କରିବି? ମୁଁ କ'ଣ କଲେ ଆପଣ ଖୁସି ହେବେ? ଆଉ ତରୁଣ ବାବୁଙ୍କ ସହିତ ଆପଣ ଆପଣଙ୍କ ରିଲେସନକୁ ସଜାଡ଼ି ଦେବେ।
ତାହେଲେ ତତେ ତରୁଣକୁ ବାହା ହେବାକୁ ମନା କରିବାକୁ ପଡ଼ିବ। ତତେ ଆଜି ହିଁ ତରୁଣଠୁ ଦୂରେଇ ଯିବାକୁ ପଡ଼ିବ।
ନାଇଁ ନାଇଁ ଅଙ୍କଲ, ମୁଁ ଏମିତି କରିପାରିବିନି। ମୁଁ ତରୁଣ ବାବୁଙ୍କ ମୁହଁ ଉପରେ ମନା କରିପାରିବିନି, ଆଉ ମୁଁ ତାକୁ ଏମିତି ମିଛ କହିପାରିବିନି।
ଦେଖିଲେ ତ ଅଙ୍କଲ, ସବୁ କିଛି ହେଉଛି ୟାର ନାଟକ। ୟାକୁ କେବଳ ଏ ଘର ଦରକାର ଆଉ ଏ ଘରର ଟଙ୍କା ପଇସା ଦରକାର, ଆଉ ସେଥିପାଇଁ ଇଏ କିଛି ବି କରିବାକୁ ପଛେଇବନି। ଆପଣ ଦେଖନ୍ତୁ, ଦେଖନ୍ତୁ ଅଙ୍କଲ, ଇଏ କିଛି ସମୟ ପୂର୍ବରୁ କେମିତି ନାଟକ କରୁଥିଲା। କହୁଥିଲା କି ତରୁଣଙ୍କ ଖୁସି ପାଇଁ କିଛି ବି କରିଦବ।
ଆଉ ଆପଣ ଯେତେବେଳେ ତରୁଣଙ୍କଠୁ ଦୂରେଇ ଯିବାକୁ କହିଲେ, କହୁଛି କି ନାହିଁ, ମୁଁ ଦୂରେଇ ଯାଇପାରିବିନି।
ତତେ ଏସବୁ ହିଁ କରିବାକୁ ପଡ଼ିବ, ନହେଲେ ତତେ ବାହା ହେଇ ତରୁଣ ଲାଇଫ ନଷ୍ଟ ହେଇଯିବ, ସେ ବିପଦରେ ପଡ଼ିବ, ଆଉ କେବଳ ତୋରି ପାଇଁ।
ନା, ନାଇଁ ଅଙ୍କଲ, ସେମିତି କିଛି ବି ହବନି। ପ୍ଲିଜ୍ ଆପଣ ଏମିତି କଥା କୁହନ୍ତୁନି।
ତାହେଲେ ତତେ ମୋ କଥା ମାନିବାକୁ ପଡ଼ିବ, ତତେ ତରୁଣ ଲାଇଫରୁ ଦୂରେଇ ଯିବାକୁ ପଡ଼ିବ। ଆଉ ଏମିତିରେ ବି ତୁ ତ ତାକୁ ଭଲ ପାଉନଥିଲୁ, ତାହେଲେ କାହିଁକି ତାକୁ ମ୍ୟାରେଜ କରୁଛୁ? କାହିଁକି ମୋ ପୁଅର ଜୀବନ ତୁ ନଷ୍ଟ କରିବାକୁ ଯାଉଛୁ? ତରୁଣର ଖୁସି ତ ତୁ ନୁହେଁ, ତରୁଣର ଖୁସି ହେଉଛି ତପସ୍ୟା। ନା ତୋର ସେତିକି ଷ୍ଟାଟସ୍ ଅଛି, ନା ତରୁଣଙ୍କ ବାହା ପାଇଁ ତୁ ସେତିକି ଯୋଗ୍ୟ। ତାହେଲେ ତୁ କେମିତି ଭାବି ନେଇଛୁ ତୁ ତରୁଣର ଲାଇଫ ପାର୍ଟନର ହେଇଯିବୁ? ଆଉ ତୁ ଆସିବା ପୂର୍ବରୁ ତରୁଣ ତପସ୍ୟାକୁ ପସନ୍ଦ କରୁଥିଲା, ଆଉ ଏବେ ବି ତପସ୍ୟା ତା ମନ ଭିତରେ ହିଁ ଅଛି। କେବଳ ମାନବିକତା ଦୃଷ୍ଟିକୋଣରୁ ସେ ତୋତେ ମ୍ୟାରେଜ କରିବାକୁ ଚାହୁଁଛି, କେବଳ ତା କର୍ତ୍ତବ୍ୟ ପୁରା କରିବା ପାଇଁ ସେ ତୋତେ ମ୍ୟାରେଜ କରିବାକୁ ଚାହୁଁଛି, କେବଳ ଦାୟିତ୍ୱ ନିଭେଇବା ପାଇଁ ସେ ତୋତେ ମ୍ୟାରେଜ କରୁଛି। ଦେଖ ଝିଅ, ମୁଁ ତୋର କେବେ ବି ଖରାପ କରିବାକୁ ଚାହୁଁନି। ମୁଁ ଖାଲି ଏଇଆ ଚାହୁଁଛି ଯେ ତରୁଣ କେମିତି ଖୁସିରେ ରହୁ। ଏବେ ସେ ତା ଲାଇଫ ଖରାପ କରିବାକୁ ଯାଉଛି, ଯୋଉଟା ମୁଁ କେବେ ବି ଚାହେଁନି।